ବର୍ଡର ଗାଭାସ୍କର ସିରିଜ ପ୍ରଥମ ଇନିଂସରେ 177 ରନ୍ରେ ଅଷ୍ଟ୍ରେଲିଆ ଅଲ୍ ଆଉଟ୍, ଜାଡେଜାଙ୍କୁ 5 ଉଇକେଟ। ବର୍ଡର ଗାଭାସ୍କର ସିରିଜ ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆର ଦବଦବା। ପୁରା କଙ୍ଗାରୁ ଟିମ୍ 177 ରନ୍ରେ ଅଲ୍ ଆଉଟ୍। ଟିମ୍ ଇଣ୍ଡିଆ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଟିମ୍। ଦଳର ଦୁଇ ଓପନର ପଡ଼ିଆକୁ ବି ଓହ୍ଲାଇଥିଲେ, ହେଲେ ଅଧିକ ସମୟ ପର୍ଯ୍ୟନ୍ତ ତିଷ୍ଠି ପାରିନଥିଲେ କଙ୍ଗାରୁ ବ୍ୟାଟର। ମାତ୍ର 2 ରନ୍ରେ ଅଷ୍ଟ୍ରେଲିଆ ଟିମ୍ର ପ୍ରଥମ ୱିକେଟ୍ ପଡ଼ିଥିଲା। ଏହାପରେ ଲଗାତାର ଅନ୍ତରାଳରେ ପଡ଼ି ଚାଲିଥିଲା ୱିକେଟ୍। ଅଷ୍ଟ୍ରେଲିଆ ପକ୍ଷରୁ ଲାବୁସେନ୍ ସର୍ବାଧିକ 49 ରନ୍ କରିଥିବା ବେଳେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ମାନେ ପ୍ରଥମ ଇନିଂସ ଭଲ ବ୍ୟାଟିଂ କରିପାରିନଥିଲେ। ଲଗାତାର ଅନ୍ତରାଳରେ ପଡ଼ି ଚାଲିଥିଲା ୱିକେଟ୍, ଯାହାଫଳରେ ପୁରା ଟିମ୍ 63.5 ବଲ୍ ଖେଳି 177 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ସେପଟେ ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଜୋରଦାର ପ୍ରଦର୍ଶନ କରିଥିଲେ ଟିମ୍ ଇଣ୍ଡିଆର ବୋଲର। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। ଏହା ପଛକୁ ରବିଚନ୍ଦ୍ରନ ଅଶ୍ୱିନ 3ଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସାମି ଓ ମହମ୍ମଦ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।